ବର୍ଷର ଉଧେଁ ଇହାଦେ ସବୁନୁ ଆଜାଦୀ କା ଅମୃତ୍ ମହୋତ୍ସବ୍ ଲାଗିଛେ। ଆଉ ବରଗଡ଼ରେ ଏଥିର୍ ଲାଗି ଯୁବ ଉତ୍ସବ ନେହେରୁ ଯୁବା କେନ୍ଦ୍ର ଆଡ଼ୁ ଆୟୋଜିତ କରାହେଇଛେ। ବରଗଡ଼ ଟାଉନହଲ୍ନୁ ଭିନ୍ ଭିନ୍ ପ୍ରତିଯୋଗିତା ମାନେ କରାହେଉଛେ। ବହୁତଟେ ପ୍ରତିଯୋଗୀ ମାନେ ଆସିଛନ୍, ଭାଗ ନେଇଛନ୍। ତ କାଣା କହୁଛନ୍ ସେ ବାବଦେ ଆସୁନ୍ ଦେଖମା। ଜୁହାର, ମୁଇଁ ଯୋଗିତା, ଆପଣ ଦେଖୁଛନ୍ ପହରା।
ଉଦ୍ଦେଶ୍ୟ ତ ହେଉଛି ଯେ ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଲା, ସାରା ଭାରତବର୍ଷରେ ଅମୃତ ମହୋତ୍ସବ ଚାଲିଛି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 75 ବର୍ଷରୁ 100 ବର୍ଷକୁ ନେବା ପର୍ଯ୍ୟନ୍ତ ଯେଉଁ 25 ବର୍ଷ, ତାକୁ ଅମୃତ କାଳ କହୁଛନ୍ତି। ଏବଂ ଏଇଟା ଲକ୍ଷ୍ୟ ଧାର୍ଯ୍ୟ କରାହେଇଛି ଯେ 100 ବର୍ଷ ପୂର୍ତ୍ତି ବେଳକୁ, 2047 ବେଳକୁ, ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେଲା ବେଳକୁ ଯେମିତି ଭାରତବର୍ଷ ପୃଥିବୀର ସବୁଠାରୁ ସମୃଦ୍ଧଶାଳୀ ଦେଶ ହେଇଥିବ, ବିଶ୍ୱଗୁରୁ ହେଇଥିବ, ସେ ପ୍ରକ୍ରିୟାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଲୋକଙ୍କର ସେଥିରେ ସହଭାଗିତା ଏବଂ ସହଯୋଗିତା ପାଇଁ ସାରା ଭାରତବର୍ଷରେ ଇଏ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତାକାଲି ଗାନ୍ଧିଜୀଙ୍କର ଜନ୍ମତିଥି ମଧ୍ୟ। ତେଣୁ ସେ କ୍ରମରେ ଭାରତ ସରକାରଙ୍କ ତରଫରୁ ସାରା ଭାରତବର୍ଷରେ 6ଟା ବିଦ୍ୟାର୍ଥୀମାନଙ୍କ ପାଇଁ, ବିଭିନ୍ନ ବର୍ଗର ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତିଯୋଗିତା ମାନେ ଅନୁଷ୍ଠିତ ହେଉଛି। ସେଥିରେ ବକ୍ତୃତା ପ୍ରତିଯୋଗିତା, ବିତର୍କ ପ୍ରତିଯୋଗିତା, ଡ୍ରଇଂ ପ୍ରତିଯୋଗିତା, ପ୍ରବନ୍ଧ ପ୍ରତିଯୋଗିତା, ଗୁଡ଼ିଏ ପ୍ରତିଯୋଗିତା ହେଉଛି। ଏବଂ ପ୍ରତିଯୋଗିତାର ଉଦ୍ଦେଶ୍ୟ ହେଲା ଯେ ଛାତ୍ରଛାତ୍ରୀମାନଙ୍କ ଭିତରୁ ପ୍ରତିଭାକୁ ଠାବ କରିବା ଏବଂ ପ୍ରତିଭାକୁ ପ୍ରଭାବିତ କରିବା, ପ୍ରୋତ୍ସାହିତ କରିବା, ଯେଉଁମାନେ କି ଆଗାମୀ ଦିନରେ ଏଇ ଯେଉଁ ଅମୃତ କାଳର 25 ବର୍ଷ ଭିତରେ ଆଗାମୀ ଦିନରେ ଭାରତବର୍ଷକୁ ଶିଖରକୁ ନେବେ, ସେ ପ୍ରତିଭାକୁ ନିର୍ମାଣ କରିବାର ଯେଉଁ ପ୍ରକ୍ରିୟା, ସେ କ୍ରମରେ ଆଜି ବରଗଡ଼ରେ ନେହେରୁ ଯୁବକ ସଂଘ ତରଫରୁ ଇଏ କାର୍ଯ୍ୟକ୍ରମ ହେଉଛି। 6ଟା ଇଭେଣ୍ଟ ହେବ, ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ, ସୁଯୋଗ ପାଇବେ, ପ୍ରତିଭା ଦେଖାଇବେ ଏବଂ ପ୍ରତିଭାର ବିକଶିତ ହେବା ପାଇଁ ଆଗାମୀ ଦିନରେ ନେହେରୁ ଯୁବକ ସଂଘ ମାଧ୍ୟମରେ ଭାରତ ସରକାର ପ୍ରୟାସ କରିବେ।
ଆଜି ନେହେରୁ ଯୁବ କେନ୍ଦ୍ର ବରଗଡ଼ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା ଅଫିସ କାର୍ଯ୍ୟାଳୟ ତରଫରୁ ଆଜି 6ଟା ଇଭେଣ୍ଟରେ ଯୁବଗୋଷ୍ଠୀମାନଙ୍କର ପାଇଁ ଗୋଟେ କମ୍ପିଟିସନ୍ କଣ୍ଟେଷ୍ଟ କାର୍ଯ୍ୟକ୍ରମ ଆଜି କରାଯାଇଛି। ଏଥିରେ 3ଟା ଇଭେଣ୍ଟ ଫଟୋଗ୍ରାଫି, ପେଣ୍ଟିଂ ଆଉ କବିତା, ଏଇଟା ଓମେନ୍ସ କଲେଜରେ ହେଇଛି। ଆଉ 3ଟା ଇଭେଣ୍ଟ ଯେଉଁଟା ଆମର ଡିକ୍ଲାମେସନ୍ କଣ୍ଟେଷ୍ଟ, ଡିବେଟ୍, 2ଟା ଡିବେଟ୍ କମ୍ପିଟିସନ୍ ଆଉ ଗୋଟେ କଲଚରାଲ୍ କମ୍ପିଟିସନ୍, ଏଇଟା ଟାଉନ୍ ହଲ୍ରେ ହେଇଛି। ଆଜି ଏଇଟାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ ଆମର ସାଂସଦ, ମାନ୍ୟବର ସାଂସଦ ସୁରେଶ ପୂଜାରୀଜୀ। ଆଉ ସନ୍ଧ୍ୟା କଲଚରାଲ୍ ପ୍ରୋଗ୍ରାମରେ ଆମର ଗେଷ୍ଟ ଅତିଥି ଅଛନ୍ତି ମାନ୍ୟବର ମନ୍ତ୍ରୀ ରୀତା ସାହୁ ଆଉ ମାନ୍ୟବର MLA Bargarh Debesh ଆଚାର୍ଯ୍ୟ।
युवा अधिकारी नेहरू युवा केंद्र बरगढ़ से बात का जो प्रोग्राम है वो युवा उत्सव जो नेहरू युवा केंद्र संगठन का एक प्रोग्राम है, जिसके अंतर्गत 6 कॉन्टेस्ट हो रहे हैं: painting, poetry, photography, youth convention, declamation contest और कल्चरल कॉन्टेस्ट। 3 प्रोग्राम हमारे विमेंस कॉलेज में हो रहे हैं अभी और हमारे यहाँ अभी डिक्लेमेशन कॉन्टेस्ट चल रहा है। हमारे जो गेस्ट हैं वो MP साहब सुरेश पुजारी जी हैं, MLA Devesh आचार्य जी को बुलाया गया है, minister of state Rita Sahu madam को भी इनवाइट किया गया है। इसमें ये है कि जो आज का जो थीम है वो है take pride in our heritage and culture। मतलब हमारा जो सभ्यता है, रिच सभ्यता है जो हमारे इंडिया का, उसके बारे में बच्चों को जागरूक करना और इसकी लेगेसी को कैसे मेंटेन करना, हमको ऐसा क्या करना चाहिए जो हमारा इतना रिच जो हमारा हेरिटेज है उसको हम आगे तक मेंटेन करें और ऐसी चीज़ें जो हमसे छूट गई हैं, पुरानी परंपरा, उसको चल के हम आगे मेंटेन करें और युवाओं को प्रेरित करें।
ନେହେରୁ ଯୁବା କେନ୍ଦ୍ର ବରଗଡ଼ ତରଫରୁ ଯେନ୍ ଆଜି ପ୍ରୋଗ୍ରାମ ହଉଛେ, ଏଥିରେ ଆମର ବରଗଡ଼ ଡିଷ୍ଟ୍ରିକ୍ଟର ବହୁତ ପିଲାମାନେ ଆସିଛନ୍ ଆଉ ବହୁତ ଇଭେଣ୍ଟ ବି ହଉଛେ, ୱିମେନ୍ସ କଲେଜରେ ବି ଚାଲିଛେ। ଆଉ ଆଜିକାଲି ଯୁବା ବର୍ଗ ମାନେ ଯେନ୍ ହିସାବରେ ନୂଆ ଟେକ୍ନୋଲୋଜି ଉପରେ ବେଶୀ ଟିକେ ଆକର୍ଷିତ ହେସନ୍, ସେ ଅନୁସାରେ ହିଁ କଣ୍ଟେଷ୍ଟ ମାନେ କରାଯାଇଛି। ଭାରତ ସରକାରଙ୍କର ତରଫରୁ ସେହି ପ୍ରକାର କଣ୍ଟେଷ୍ଟ ମାନେ କରାହେଇଛି।
ମୁଇଁ ଡିକ୍ଲାମେସନ୍ କଣ୍ଟେଷ୍ଟରେ ଗୋଟେ ପାର୍ଟିସିପେଟ୍ ଆକାରରେ ଆସିଛି। ବହୁତ ଭଲ ଅଛି। ଆଗରୁ ମୋତେ ବି ସ୍ପିଚ୍ ଲାଇନ୍, ଡିବେଟ୍ ଲାଇନ୍କେ ବହୁତ ପସନ୍ଦ ଲାଗୁଥିଲା। ଆଗରୁ ବି ଦେଇ ଆସିଛେ। ଆଉ ଯେହେତୁ ହେତେ ଦିନ ତକ୍ ମୁଇଁ କେନ୍ସି କମ୍ପିଟିସନ୍ ନାଇଁ ହେଇପାରୁଥେ, ଏବେ ଯେତେବେଲେ ଆଟେଣ୍ଡ କଲି ମୋତେ ବହୁତ ଖୁସି ଲାଗୁଛି।
ବରଗଡ଼ ଟାଉନହଲ୍ନୁ ତାର ସାଙ୍ଗେ ଓମେନ୍ସ କଲେଜନୁ ଭିନ୍ ଭିନ୍ ପ୍ରତିଯୋଗିତା ମାନେ ହଉଛେ। ବହୁତ ଦୂର ଦୂର ପ୍ରତିଯୋଗୀ ମାନେ ଆସିଛନ୍, ଭାଗ ନେଇଛନ୍ ଓ ପାର୍ଟିସିପେଟ୍ କରି କରି ବହୁତ ଭଲ ଲାଗୁଛେ ବୋଲି କହୁଛନ୍। ଆଉ ଇନକେ ବହୁତ ଅତିଥି ମାନେ ବି ଆସିବେ ଆଉ ଆଗକେ ବି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ମାନେ ବୋଲି କହୁଛନ୍। ଜୁହାର।